ପ୍ରହସନ ପାଲଟିଛି ସରକାରଙ୍କ ସର୍ବଶିକ୍ଷା ଅଭିଯାନ। କେଉଁଠି ବିଦ୍ୟାଳୟରେ ଭିତ୍ତିଭୂମିର ଅଭାବ ତ ଆଉ କେଉଁଠି ପାଠ ପଢ଼ିବା ପାଇଁ ସ୍କୁଲ ଘର ନାହିଁ। ଏହାରି ଭିତରେ ସାମ୍ନାକୁ ଆସିଛି ଆଉ ଏକ ଅଭିଯୋଗ। ଶିକ୍ଷାବର୍ଷ ସରିବା ପାଇଁ ଆଉ କିଛି ମାସ ବାକି ଥିବାବେଳେ ଏପର୍ଯ୍ୟନ୍ତ ପିଲାଙ୍କୁ ମିଳିନି ସ୍କୁଲ ଡ୍ରେସ୍। ଫଳରେ ବାଧ୍ୟ ହୋଇ ପିଲାଏ ପୁରୁଣା ଅଥବା ବିନା ୟୁନିଫର୍ମରେ ଆସୁଛନ୍ତି ସ୍କୁଲ। ବିନିକା ଏବଂ ବାରିପଦାରୁ ଦେଖିବା ଏ ରିପୋର୍ଟ।
ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଅନ୍ତର୍ଗତ ଦେଣ୍ଡୁପଦର ସରକାରୀ ପ୍ରାଥମିକ ବିଦ୍ୟାଳୟ। ଟିକେ ଦେଖନ୍ତୁ ବିଦ୍ୟାଳୟରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କୁ। କିଏ ଅପରିଷ୍କାର ଡ୍ରେସ୍ ତ ଆଉ କିଏ ଛିଣ୍ଡା ସ୍କୁଲ ଡ୍ରେସ୍ ପିନ୍ଧିଛି, ଆଉ କିଏ ସ୍କୁଲ ଡ୍ରେସ୍ ବଦଳରେ ପିନ୍ଧିଛନ୍ତି ରଙ୍ଗ ବେରଙ୍ଗର ପୋଷାକ। ଏ ସମ୍ପର୍କରେ ପଚରାଯିବାରୁ ଜଣାପଡ଼ିଲା ଯେ 4 ମାସ ହେଲାଣି ପିଲାଙ୍କୁ ମିଳିନି ସ୍କୁଲ ଡ୍ରେସ୍। କେବଳ ଏହି ସ୍କୁଲ ନୁହେଁ, ବିନିକା ବ୍ଲକର 132ଟି ସ୍କୁଲର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ହଜାର ହଜାର ଛାତ୍ରଛାତ୍ରୀ ପାଇନାହାନ୍ତି ସ୍କୁଲ ଡ୍ରେସ୍, ଯାହାକୁ ନେଇ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ।
ଆମର ଅଗଷ୍ଟ 15 ଗଲାନ, ଆମକୁ ଆମର ଆଜ୍ଞା ମାନେ ଫଟା ଡ୍ରେସ୍ ପିନ୍ଧବାର୍କେ ଦଉଛନ୍।
ସବୁ ବର୍ଷ ଅଗଷ୍ଟ ବେଲକେ ମିଲିଯାଏସି ଡ୍ରେସ୍ ପତର, ହେଲେ ଇ ବର୍ଷ କାଣା ହେଲା କିଏ ଜାନେ, ଡ୍ରେସ୍ ପତ୍ର ନାଇଁ ମିଲିବାର ଲାଗି ଛୁଆମାନେ ଅନ୍ୟ ଡ୍ରେସ୍ ବି ପିନ୍ଧିକିରି ପଲେଇ ଯାଉଛନ୍। କେନ୍ ଦିନେ ନାଇଁ ବି ପଢ଼ିଯିବା। ଶୀଘ୍ର ବ୍ୟବସ୍ଥା ହେଲେ ଟିକେ ବେଶୀ ଭଲ ହେବା।
କଥା କାଣା ବୋଲେ ସବୁ ବର୍ଷ ଅଗଷ୍ଟ 15 କି ଦିଆଯାଏସି, ଏଇ ବର୍ଷ ନାଇଁ ପଢ଼ବାର୍ ତାହେଲେ ଆମେ ଦେଇ ନାଇଁ ପାରବାର୍। ଆଉ ସେଠି ଛୁଆମାନେ ବି ଟିକେ ଦୁଃଖିତ ଅଛନ୍, ସେମାନେ ପାଇଲେ ଖୁସି ହେଇତେ ନୂଆ ଡ୍ରେସ୍। ନାଇଁ, ଆମେ ରିପୋର୍ଟ ପତ୍ର ଦଉଛୁ ଆଜ୍ଞା, ଡ୍ରେସ୍ ପଇସା ପଡ଼ବା ପଡ଼ବା ବୋଲୁଛନ୍, ସିଆର୍ସି ମାନଙ୍କୁ ରିପୋର୍ଟ ମାନେ ଦଉଛୁ, ସେମାନେ ଦଉଛନ୍।
ପଡ଼ିଯାଇଛି ଡ୍ରେସ୍ ପଇସା, ଆଉ କେତେଟା RRB ଯେନ୍ ବ୍ୟାଙ୍କରେ ଯେନ୍ ଖୋଲିଛନ୍ତି ସେଟା ଡେରି ହେଉଛି ଟିକେ। ତାରପରେ ଆମେ କଲେକ୍ଟରଙ୍କୁ ଜଣାମୁ ଆଉ ଡିଭିଜନକୁ ବି ଜଣାମୁ।
ସମାନ ସ୍ଥିତି ବାରିପଦା ମଧୁବନ ସ୍ଥିତ ବଳାଙ୍ଗୀ ମଧ୍ୟ ଇଂରାଜୀ ସ୍କୁଲର। ଏଠାରେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀରେ ମୋଟ 44 ଜଣ ପିଲା ପାଠ ପଢୁଥିବା ବେଳେ ଏପର୍ଯ୍ୟନ୍ତ ମିଳିନି ସ୍କୁଲ ଡ୍ରେସ୍। ତେବେ ବଳାଙ୍ଗୀ ମଧ୍ୟ ଇଂରାଜୀ ବିଦ୍ୟାଳୟ ଏଡେଡ୍ ସ୍କୁଲ ହୋଇଥିବାରୁ ଡ୍ରେସ୍ ବାବଦକୁ ଟଙ୍କା ଆସିନି। ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଯାଇଛି ଏବଂ ଟଙ୍କା ଆସିଲେ ଡ୍ରେସ୍ କିଣାଯିବ ବୋଲି କହିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ।
ଆଜ୍ଞା ସାର୍, ଆମେ ଆମର ଗୋଟେ ଡ୍ରେସ୍ ହିଁ ଅଛି। ଆମେ ଏବେ ଯାଇକିନା 4ଟା ବେଳେ ଏଇ ଡ୍ରେସ୍ଟାକୁ ସଫା କରିକିନା କାଲି ଏଇ ଡ୍ରେସ୍ଟା ପିନ୍ଧିକିନା ଆସୁଛୁ। ଯେତିକି ବଳିଥିଲା ସେଇଟା ସିକ୍ସ କ୍ଲାସ୍ ମାନଙ୍କର ଯାହା ନଥିଲା ସେମାନଙ୍କୁ ଦେଲେ।
ଆମ ସ୍କୁଲଟା ଏଡେଡ୍ ଅଛି ବୋଲି ଆମ ପିଲାମାନଙ୍କୁ ଡ୍ରେସ୍ ଦିଆଯାଉନାହିଁ। ଗତ ବର୍ଷ ମିଳିଥିଲା, ଏ ବର୍ଷ କାହିଁ ଏପର୍ଯ୍ୟନ୍ତ ଡ୍ରେସ୍ ପାଇଁ କିଛି ଦେଇନାହାନ୍ତି। ହଁ, ସବୁବେଳେ ମାଗୁଛନ୍ତି, ଦିଦି ଆମ ଡ୍ରେସ୍ ନାହିଁ, ଆମେ ମାଗିକି ପିନ୍ଧୁଛୁ। ହଁ, ଡ୍ରେସ୍ ଯୋଗାଇଲେ ଭଲ ହୁଅନ୍ତା, ପିଲାମାନେ ଉପକୃତ ହୁଅନ୍ତେ।
ବିନିକାରୁ ଦିଲୀପ ସାହୁଙ୍କ ସହିତ ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।